ବ୍ରହ୍ମପୁରର ବଡ଼ ବ୍ୟବସାୟୀ ହୃଷିକେଶ ପାଢ଼ୀଙ୍କ ଘରେ ଇଡି ଚଢ଼ାଉ। ଜୟପ୍ରକାଶ ନଗର ବାସଭବନ ଏବଂ ଶେରଗଡ଼ ପୈତୃକ ଘରେ ମାରାଥନ ରେଡ୍। ଆଗରୁ ବିଜେଡିର ବିଭିନ୍ନ ପଦ ପଦବୀରେ ଥିଲେ ହୃଷିକେଶ। ଗୋଷ୍ଠୀ ସଂଘର୍ଷରୁ ଅଶାନ୍ତ ସୁନ୍ଦରଗଡ଼। ବିଏନ୍ଏସ୍ 163 ଲାଗୁ। ବ୍ୟାପକ ଫୋର୍ସ ମୁତୟନ। 24 ଘଣ୍ଟା ପାଇଁ ସ୍କୁଲ କଲେଜ ସହ ଇଣ୍ଟରନେଟ୍ ବନ୍ଦ। ଶାନ୍ତି କମିଟି ବୈଠକ ଜରିଆରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କ ଅପିଲ। ବୋମା ଖାଇ ଗୁରୁତର ହୋଇଥିବା ହାତୀର ମୃତ୍ୟୁ। ଚିକିତ୍ସା ପାଇଁ ସାତକୋଶିଆରୁ କପିଳାସ ଅଣାଯାଉଥିବା ବେଳେ ବାଟରେ ଆଖି ବୁଜିଲା। ବୋମା ଖଞ୍ଜିବା ଘଟଣାର ଚାଲିଛି ତଦନ୍ତ। ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିଲେ ଭେନେଜୁଏଲା ବିରୋଧୀ ଦଳ ନେତା ନୋବେଲ ବିଜେତା ମାଚାଡୋ। ଭେଟିଦେଲେ ନିଜ ନୋବେଲ ପଦକ। ଗିଫ୍ଟ ଡିପ୍ଲୋମାସି ଭିତରେ ବଢ଼ିଲା ରାଜନୈତିକ ହଲଚଲ।